ତ ଦର୍ଶକ ବନ୍ଧୁ, ଓଡ଼ିଶାର ପିଏମ୍ କିସାନ୍ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣଙ୍କୁ ପିଏମ୍ କିସାନ୍ ଯୋଜନାର ଟଙ୍କାଟି ମିଳୁଥାଏ, ଆପଣଙ୍କ ପାଇଁ ଖୁସି ଖବର, ଯାହାକି ସରକାର ଯାହାକି ବଡ଼ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ଯାହାକି ରଥଯାତ୍ରା ପୂର୍ବରୁ ଆପଣଙ୍କୁ ପିଏମ୍ କିସାନ୍ ଯୋଜନାର ଯାହାକି ଆପଣଙ୍କୁ ଟଙ୍କାଟି ମିଳିବାକୁ ଯାଉଛି। ଚାଲନ୍ତୁ ଜାଣିବା ସବୁକିଛି, ଯାହାକି ଆପଣ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗସାଥିକୁ ସେୟାର କରିନିଅନ୍ତୁ, ଯାହାକି ସର୍ବପ୍ରଥମେ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯାହାକି ଆପଣ ଜାଣିଥିବେ, ପିଏମ୍ କିସାନ୍ ଯୋଜନା ଯାହାକି ଆପଣଙ୍କୁ ପ୍ରତିଟି 4 ମାସରେ ଯାହାକି ପିଏମ୍ କିସାନ୍ ଯୋଜନା ଟଙ୍କାଟି ମିଳିଥାଏ। ସେହିଭଳି ଆପଣଙ୍କୁ ଯାହାକି 23 ନମ୍ବର କିସ୍ତି ଟଙ୍କା ଯାହାକି ଜୁନ୍ ମାସ 20 ତାରିଖରେ ଆପଣଙ୍କୁ କ୍ରେଡ଼ିଟ୍ ହେଇଥିଲା ଆକାଉଣ୍ଟରେ। ଯଦି ଆପଣଙ୍କୁ କୌଣସି ତ୍ରୁଟି ଯୋଗୁଁ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯାଇ ନାହିଁ, ତାହେଲେ ଆପଣଙ୍କ ପାଇଁ ସରକାର ଯାହାକି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆପଣ ତୁରନ୍ତ ଆପଣଙ୍କର ଆକାଉଣ୍ଟରେ ଯେଉଁ ଆକାଉଣ୍ଟରେ ଡିବି ଲିଙ୍କ ନାହିଁ ବା ଆଧାର ଲିଙ୍କ ନାହିଁ ବା NPCI link ନାହିଁ, ତୁରନ୍ତ ଆପଣ ଆକାଉଣ୍ଟରେ ଲିଙ୍କ କରିନିଅନ୍ତୁ। ତା ସହିତ ଆପଣଙ୍କର ଯେଉଁ ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ ଅଛି, ତୁରନ୍ତ ସେ ଆକାଉଣ୍ଟରେ ପଇସାଟି ଚେକ୍ କରିନିଅନ୍ତୁ। ଯଦି ବି ଆସିନାହିଁ, ତାହେଲେ ଆପଣ ନିଜର ଷ୍ଟାଟସ୍ ମାଧ୍ୟମରେ ଦେଖିକି ଆପଣ ଯାହାକି ତାହାକୁ ସଠିକ୍ ଭାବରେ ଠିକ୍ କରିନିଅନ୍ତୁ। ସେକେଣ୍ଡଟି ରହିଛି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ। ଯଦି ଆପଣ କୃଷକ ରେଜିଷ୍ଟ୍ରେସନ ବା ଫାର୍ମର ଆଇଡି ରେଜିଷ୍ଟ୍ରେସନ ଯଦି କରିନାହାନ୍ତି, ତାହେଲେ ତୁରନ୍ତ ଆପଣ ଫାର୍ମର ରେଜିଷ୍ଟ୍ରେସନ, କୃଷକ ଆଇଡି ତୁରନ୍ତ କରିନିଅନ୍ତୁ, ଯାହାକି ଆପଣଙ୍କୁ ଆପଣଙ୍କର ଜମିର ଡାଟାଟି ଆପଣଙ୍କ ସରକାରଙ୍କ ପାଖରେ ପହଞ୍ଚି ପାରିବ। ଯାହାକି ଏହା ଥିଲା ବଡ଼ ଇନଫର୍ମେସନ୍। ଥାର୍ଡ଼ଟି ରହିଛି ଆପଣଙ୍କର ଯାହାକି eKYC। eKYC ଯଦି ଆପଣଙ୍କର ପିଏମ୍ କିସାନ୍ ଅଫିସିଆଲ ୱେବସାଇଟ୍ eKYC କରିନାହାନ୍ତି, ତୁରନ୍ତ eKYC ଆପଣଙ୍କର ଯାହାକି ମୋବାଇଲ ଜରିଆରେ ଆପଣଙ୍କର eKYC କରିଦିଅନ୍ତୁ। eKYC ଅପଡ଼େଟ୍ର କିଛି ଦିନ ପରେ ଆପଣଙ୍କ ସମସ୍ତ ଡାଟା ତିନୋଟି ଅପଡ଼େଟ୍ ହୋଇସାରିଲା ପରେ ଆପଣଙ୍କୁ ପିଏମ୍ କିସାନ୍ ଯୋଜନା ଯାହାକି ରଥଯାତ୍ରା ପୂର୍ବରୁ ଆପଣଙ୍କୁ ଟଙ୍କାଟି ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ ବୋଲି ଯାହା ସୂଚନା ରହିଛି। 2000 ଟଙ୍କା, 4000 ଟଙ୍କା, 6000 ଟଙ୍କା, ଆପଣଙ୍କର ଯେତୋଟି ଇନଷ୍ଟଲମେଣ୍ଟ ବାକି ଥିବ, ଆପଣଙ୍କ ସମସ୍ତ ଆକାଉଣ୍ଟଟି ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ ବୋଲି ଯାହା ସୂଚନା ରହିଛି। ତା ସହିତ ପିଏମ୍ କିସାନ୍ ଯୋଜନା ଷ୍ଟାଟସ୍ଟି ଦେଖିବା ପାଇଁ ଚାହିଁଲେ ଆପଣଙ୍କର ପିଏମ୍ କିସାନ୍ ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ପାଇଁ ଷ୍ଟାଟସ୍ଟି ଅପଡ଼େଟ୍ ହୋଇଯାଇଛି। ତୁରନ୍ତ ଆପଣ ପିଏମ୍ କିସାନ୍ ଅଫିସିଆଲ ୱେବସାଇଟ୍ ଷ୍ଟାଟସ୍ଟି ଆପଣଙ୍କର ଆଧାର ନମ୍ବର ଦେଇକି ଆପଣଙ୍କର ଷ୍ଟାଟସ୍ଟି ଦେଖି ନିଅନ୍ତୁ। ଯଦି ଷ୍ଟାଟସ୍ଟି ଦେଖିଲା ପରେ ଆପଣଙ୍କର ପିଏମ୍ କିସାନ୍ ଅଫିସିଆଲ ରେଜିଷ୍ଟ୍ରେସନ ନମ୍ବର ମାଗୁଛି, ତୁରନ୍ତ ଆପଣଙ୍କର ଆଧାର ଜରିଆରେ ଆପଣଙ୍କ ଷ୍ଟାଟସ୍ଟି ଦେଖି ସାରିଲା ପରେ ଆପଣଙ୍କୁ ପିଏମ୍ କିସାନ୍ ଯୋଜନାର ଯଦି ତିନୋଟି ଗାଇଡ଼ଲାଇନ୍ ମଧ୍ୟରେ ଆପଣଙ୍କୁ କୌଣସି ଗୋଟିଏ ବି ଆପଣଙ୍କୁ ସକ୍ସେସ୍ ନାହିଁ, ତାହେଲେ ଆପଣ ତୁରନ୍ତ ସେଇଟାକୁ ସକ୍ସେସ୍ କରିସାରିଲା ପରେ ପିଏମ୍ କିସାନ୍ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ କିସ୍ତି ଟଙ୍କାଟି ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ଯାହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ପିଏମ୍ କିସାନ୍ ଯୋଜନାର ଷ୍ଟାଟସ୍ଟି ଦେଖିବା ପାଇଁ ଦେଖନ୍ତୁ ଏଇଭଳିଆ enter your registration number, enter your captcha ଦେଇକି ଆପଣ ନିଜର eKYC ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେ ମୋବାଇଲ ନମ୍ବରରେ ଆପଣ OTP ମାଧ୍ୟମରେ, ଆପଣ ରେଜିଷ୍ଟ୍ରେସନ ମାଧ୍ୟମରେ ଆପଣ ଦେଖିପାରିବେ। ଯଦି ଏଇଠି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ନାହିଁ, ଆପଣ ମୋତେ ଏଇ ରେଜିଷ୍ଟ୍ରେସନ ନମ୍ବର ଏଇଠି ନୋ your registration number ଦେଇକି ଆପଣଙ୍କର ଏଇଠି ଆଧାର ନମ୍ବର, ମୋବାଇଲ ନମ୍ବର ଦେଇକି, ଯେଉଁ ମୋବାଇଲ ନମ୍ବରଟି eKYC କରିଥିଲେ ବା ଆଧାର ନମ୍ବରଟି ଦେଇକି ଆପଣ ନିଜର ଷ୍ଟାଟସ୍ଟି ଦେଖିପାରିବେ। ଏଇଠି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ନେଇକି ଆପଣଙ୍କର ଯାହାକି ଦେଖିପାରିବେ। ସେଇଭଳି ଆପଣ ଜାଣିଥିବେ, ପିଏମ୍ କିସାନ୍ ଯୋଜନାର ଯାହାକି ସରକାର ତିନୋଟି ଅପଡ଼େଟ୍ ଯାହାକି ଆପଣଙ୍କୁ କୁହାଗଲା, ତା ସହିତ eKYC ମଧ୍ୟ କୁହାଗଲା। ତା ସହିତ ପିଏମ୍ କିସାନ୍ ଯୋଜନା ଆପଣ ଯଦି ନୂଆ କରି ଆବେଦନ କରିଥିଲେ, ଆପଣ ନିଜର ଲିଷ୍ଟଟି ବର୍ତ୍ତମାନ ଦେଖିଦିଅନ୍ତୁ। ଲିଷ୍ଟରେ ଯଦି ଆସୁନି, ତାହେଲେ CSC edit your ଯେଉଁ CSC ଆପଣଙ୍କର ଅଛି, ସେ CSC ମାଧ୍ୟମରେ ଯାହାକି ଆପଣ ମଧ୍ୟ ଦେଖିନିଅନ୍ତୁ ଷ୍ଟାଟସ୍ଟି। ଯଦି ଆପଣ ଷ୍ଟାଟସ୍ରେ ଆପଣ ଷ୍ଟାଟସ୍ ଅଫ୍ CSCରେ ଆପଣଙ୍କୁ ଯଦି ଏଇଠି ଆପଣଙ୍କର ଆଧାର ନମ୍ବରଟି ଏଇଠି ଆପଣ କ୍ୟାପଚାରେ ଦେଇକି ଆପଣ ନିଜର ଷ୍ଟାଟସ୍ଟି ଦେଖିନିଅନ୍ତୁ। ଯଦି ଷ୍ଟାଟସ୍ରେ ଆପଣ ସବୁକିଛି ଅପଡ଼େଟ୍ ଅଛି, ଟଙ୍କାଟି ଆସିନାହିଁ, ତାହେଲେ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ଯାହାକି ଏ ଥିଲା ବଡ଼ ଇନଫର୍ମେସନ୍। ସେହିଭଳି ଆପଣଙ୍କୁ ପିଏମ୍ କିସାନ୍ ଯୋଜନାର 24 ନମ୍ବର କିସ୍ତିଟି ଆପଣଙ୍କୁ ଯାହାକି ଜୁନ୍ ମାସର ଟଙ୍କାଟି ମିଳିଯାଇଛି। ସେହିପରି ଆପଣଙ୍କୁ ପିଏମ୍ କିସାନର 24 ନମ୍ବର କିସ୍ତି ଟଙ୍କାଟି ଆପଣଙ୍କୁ ଯାହାକି ଆପଣଙ୍କୁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସ କିମ୍ବା ଅଗଷ୍ଟ ମାସର ଆର ମାସ ଭିତରେ ଆପଣଙ୍କୁ 24 ନମ୍ବର କିସ୍ତି ଟଙ୍କାଟି ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ ବୋଲି ଯାହା ସୂଚନା ରହିଛି। ସେହିଭଳି ଆପଣଙ୍କୁ ପିଏମ୍ କିସାନ୍ ଯୋଜନା ରଥଯାତ୍ରା ପୂର୍ବରୁ ଯେଉଁ ଚାଷୀ ଭାଇମାନଙ୍କର ତ୍ରୁଟି ଥିଲା, ଆକାଉଣ୍ଟକୁ ଟଙ୍କାଟି ଆସିନଥିଲା, ସେ ଚାଷୀ ଭାଇମାନେ ଆପଣଙ୍କୁ ଟଙ୍କାଟି ଆସିବାକୁ ଯାଉଛି। ଏହା ଥିଲା ବଡ଼ ଇନଫର୍ମେସନ୍। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।